ଆଉଟ୍ ନ ହୋଇ ମଧ୍ୟ ଛାଡ଼ିବାକୁ ପଡ଼ିଲା ବ୍ୟାଟ୍। ରିଟାୟାର୍ଡ ହର୍ଟ ହୋଇ ପାଭିଲିୟନ ଫେରିଗଲେ ବ୍ୟାଟ୍ସମ୍ୟାନ୍। ଆଇପିଏଲ୍ 2023ର ଅଷ୍ଟମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍। ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଆର୍ଆର୍ର କ୍ୟାପ୍ଟେନ୍ ସଞ୍ଜୁ ସାମସନ୍। କିନ୍ତୁ ପଞ୍ଜାବର ଦୁଇ ଓପନର ପଡ଼ିଆକୁ ଆସିବା ମାତ୍ରେ ଧୁଆଁଧାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଓପନର ପି ସିଂ 34ଟି ବଲ୍ ଖେଳି ସଂଗ୍ରହ କରିଥିଲେ 60 ରନ୍। ତାଙ୍କର ଏହି ଅର୍ଦ୍ଧଶତକୀୟ ଇନିଂସରେ ସାମିଲ ଥିଲା ସାତଟି ଚୌକା ଏବଂ ତିନିଟି ଛକ୍କା। ଅଧିନାୟକ ଶିଖର ଧାୱନ ମଧ୍ୟ ନଅଟି ଚୌକା ଓ ତିନିଟି ଛକ୍କା ସହାୟତାରେ 86 ରନ୍ ସଂଗ୍ରହ କରିଥିଲେ। ତେବେ ରବିଚନ୍ଦ୍ରନ ଅଶ୍ୱିନ ବୋଲିଂ କରୁଥିବା ବେଳେ ଧାୱନ ଏକ ଜୋରଦାର ଷ୍ଟ୍ରେଟ୍ ଡ୍ରାଇଭ୍ ମାରିଥିଲେ। ଏହି ବଲ୍ଟି ନନ୍ ଷ୍ଟ୍ରାଇକ୍ରେ ଥିବା ବ୍ୟାଟ୍ସମ୍ୟାନ୍ ଭାନୁକାଙ୍କର ହାତରେ ବହୁତ ଜୋରରେ ବାଜିଥିଲା। ଆଘାତ ଏତେ ଜୋରରେ ଥିଲା ଯେ ସେ ଆଉ ବ୍ୟାଟିଂ କରିପାରିନଥିଲେ, ଯାହାଫଳରେ ଆଉଟ୍ ନ ହୋଇ ମଧ୍ୟ ଭାନୁକାଙ୍କୁ ରିଟାୟାର୍ଡ ହର୍ଟ ହୋଇ ପାଭିଲିୟନ ଫେରିଯିବାକୁ ପଡ଼ିଛି। ତେବେ ପଞ୍ଜାବ କିଙ୍ଗସ୍ 20 ଓଭରରେ ଚାରିଟି ୱିକେଟ୍ ହରାଇ ସଂଗ୍ରହ କରିଥିଲା 197 ରନ୍। ଏହାର ଜବାବରେ ରାଜସ୍ଥାନ ରୟାଲ୍ସ 7 ୱିକେଟ୍ ହରାଇ ମାତ୍ର 192 ରନ୍ ହିଁ ସଂଗ୍ରହ କରିପାରିଥିଲା। ଆଜି ମ୍ୟାଚ୍ର ମ୍ୟାନ୍ ଅଫ୍ the match ହୋଇଥିଲେ କିଙ୍ଗସର ନାଥନ ଏଲିସ୍। ସେ 4 ଓଭରରେ 30 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ମୋ ଭିଡ଼ିଓ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଏହିପରି ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।